Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଗଣିତ ମଜା ପାଠର କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ ଶିଖିବା। କ୍ରମାନ୍ୱୟରେ ବିୟୋଗ ଦ୍ୱାରା ହରଣ। ବୁଝିଲ ପିଲାଏ? କ୍ରମାନ୍ୱୟରେ ଲାଗି ଲାଗି ଆମେ ଫେଡ଼ାଣ କରିବା ବା ବିୟୋଗ କରି ଭାଗଫଳ ଆମେ ବାହାର କରିବା। ହେଲା, ଦେଖ ପିଲାଏ, ଅଣ୍ଡା ଥିଲା 8ଟି, 8ଟି ଅଣ୍ଡା ଅଛି, 8ଟି ଅଣ୍ଡା ଅଛି, କୁକୁଡ଼ା ଅଣ୍ଡା। ଦେଖ, 1 2 1 2 3 4 5 6 7 8, 8ଟି ଅଣ୍ଡା ଅଛି। ପ୍ରଥମେ ଛୁଆ ହେଲେ 2ଟି। ଦେଖ, ଛୁଆମାନେ କୁକୁଡ଼ା ଚିଆଁ ଦୁଇ ପଟ ବାହାରିଲେ। ଅଣ୍ଡା ରହିଲା କେତୋଟି? 8ରୁ 2 ଗଲେ ଆଉ 6ଟି ଅଣ୍ଡା ରହିଲା। ଏଟା 6ଟି ଅଣ୍ଡା ଆଉ ରହିଲା। ହେଲା, ଏଠି ଅଛି 6ଟି ଅଣ୍ଡା। 8ରୁ ଆମେ 2 ବିୟୋଗ କଲା, ଆଉ ରହିଲା 6ଟା। ପୁଣି ଛୁଆ ହେଲେ 2ଟି, ଅଣ୍ଡା ରହିଲା କେତୋଟି? ଦେଖିଲେ ପିଲା, ପୁଣି ଛୁଆ ହେଲେ 2ଟି, ଅଣ୍ଡା ରହିଲା କେତୋଟି? ଦେଖ, 6ଟି ଅଣ୍ଡା ଥିଲା, ପୁଣି ଛୁଆ ହେଲେ 2ଟି, ଆଉ ରହିଲା 4ଟି। ଦେଖ, ଆଗରୁ 2ଟା ଛୁଆ ହେଇଥିଲେ, ପୁଣି 2ଟା ଛୁଆ ହେଲେ, ଆଉ ରହିଲା 4ଟି ଅଣ୍ଡା। ହେଲା, 4ଟି ଅଣ୍ଡା ରହିଲା। ପୁଣି ଛୁଆ ହେଲେ 2ଟି, ଅଣ୍ଡା ରହିଲା କେତୋଟି? ଆଉ 2ଟି ଅଣ୍ଡା ରହିଲା। 4ରୁ 2 ବିୟୋଗ କଲା, ଆଉ 2ଟି ଅଣ୍ଡା ରହିଲା। ହେଲା, ତାପରେ 2ଟି ଅଣ୍ଡା ଥିଲା, ପୁଣି ଛୁଆ ହେଲେ 2ଟି, ଅଣ୍ଡା ରହିଲା କେତୋଟି? 2ଟି ଅଣ୍ଡା ଥିଲା, ପୁଣି 2ଟି ଛୁଆ ଫୁଟିଲା, ଆଉ ଅଣ୍ଡା ରହିଲା 0। ବୁଝିଲ ପିଲାଏ? ଦେଖ, ସେମାନେ 2 2 କରି 4 ଥର ଅଣ୍ଡା ଫୁଟିଲା। ହେଲା, ତାହେଲେ ଆମେ ଏଠାରେ ଲେଖିବା କେତୋଟି ଅଣ୍ଡା ଥିଲା? 8ଟି ଅଣ୍ଡା ଥିଲା। ପ୍ରଥମ ଥର କେତୋଟି ଅଣ୍ଡାରୁ ଛୁଆ ବାହାରିଲା? 2ଟି ଅଣ୍ଡାରୁ ଛୁଆ ବାହାରିଲା। କେତେ ଥରରେ 8ଟି ଅଣ୍ଡାରୁ ଛୁଆ ହେଲେ? 4 ଥର। ଶେଷରେ ଆଉ କେତୋଟି ରହିଲା? 0 ରହିଲା। ହେଲା ପିଲାମାନେ, ଦେଖ, ଅଣ୍ଡା ଥିଲା 8ଟି, ପ୍ରଥମ ଥର କେତୋଟି ଅଣ୍ଡାରୁ ଛୁଆ ବାହାରିଲେ? 2ଟି। କେତେ ଥରରେ 8ଟି ଅଣ୍ଡାରୁ ଛୁଆ ହେଲେ? 4 ଥର। 2 2 2 2 କରି 4 ଥର ଅଣ୍ଡାରୁ ଛୁଆ ଫୁଟିଲେ। ହେଲା, ଶେଷରେ ଆଉ ଅଣ୍ଡାରୁ ଛୁଆ ଫୁଟିଲେ ନାହିଁ, ଅଣ୍ଡା ରହିଲା ନାହିଁ, 0 ରହିଲା। ହେଲା, ତାହେଲେ ଦେଖ, 8ଟି ଅଣ୍ଡା ଥିଲା, ପ୍ରତିଥର 2ଟି ଲେଖାଏଁ ଅଣ୍ଡାରୁ ଛୁଆ ବାହାରିଲେ, 4 ଥରରେ ସବୁ ଅଣ୍ଡାରୁ ଛୁଆ ବାହାରିଲେ। ତାହେଲେ ପିଲାଏ, ଆମେ ଏହାକୁ ଅଙ୍କରେ କିପରି ଲେଖିବା? ଦେଖ, 8 ହରଣ 2 ସମାନ 4 ଲେଖିବା। ସେମାନଙ୍କୁ ସବୁ ଅଣ୍ଡା ଫୁଟିବାକୁ 4 ଥର ଲାଗିଲା। ହେଲା ପିଲାଏ? ତାହେଲେ ଆମେ ଦେଖିବା ଆଉ ଗୋଟିଏ ଅଭ୍ୟାସ କାର୍ଯ୍ୟ ଦେଖିବା। ସେହିପରି 18ରୁ 3 ଲେଖାଏଁ ବିୟୋଗ କରି ଚାଲ। 18ରୁ 3 ଲେଖାଏଁ ଆମେ ବିୟୋଗ କରିବା, କେତେ ଥରରେ ଆମେ ସବୁ ସାରିପାରିବା ଆମେ ଦେଖିବା। 18ରୁ ଆମେ ପ୍ରଥମେ 3 ବିୟୋଗ କରିବା, 15 ହେଲା, ଥରେ ହେଲା। ପୁଣି 15ରୁ 3 ବିୟୋଗ କରିବା, 12 ରହିବ, ଆଉ ଥରେ ହେଲା। 12ରୁ ପୁଣି 3 ବିୟୋଗ କରିବା, 9 ରହିଲା, ଆଉ ଥରେ। 9ରୁ ପୁଣି 3 ବିୟୋଗ କରିବା, ଆଉ ରହିବ 6। 6ରୁ ପୁଣି 3 ବିୟୋଗ କରିବା, ଆଉ ରହିଲା 3। 3ରୁ ପୁଣି 3 ବିୟୋଗ କରିବା, ଆଉ ରହିଲା 0। ତାହେଲେ ଆମେ କେତେ ଥର ବିୟୋଗ କଲା? 1, 2, 3, 4, 5, 6। ମୋଟ ବିୟୋଗ ହେଲା 6 ଥର। ଏହାକୁ ଆମେ କିପରି ଲେଖିବା? ଦେଖ, 18 ହରଣ 3 ସମାନ 6। ବୁଝିଲ? 18 ହରଣ 3 ସମାନ 6। ଏହାକୁ ଆମେ ଦେଖ, 18 ହରଣ 3 ସମାନ 6, ଏହିପରି ଲେଖିବା। ବୁଝିଲେ ପିଲାଏ? ତାପରେ ଆମେ ଦେଖିବା କ'ଣ ଅଛି। ଦେଖ, ସୂଚନା ଅନୁଯାୟୀ ବସ୍ତୁ ଗୁଡ଼ିକରେ ଗୋଲ ବୁଲାଅ, ଖାଲି ଘର ପୂରଣ କର। ଏଇଟା ହେଲା ବସ୍ତୁ, କେତୋଟି ଗ୍ଲାସ୍ ଅଛି, ଗ୍ଲାସ୍ରେ ପାଣି ଅଛି, କେତୋଟି ଗ୍ଲାସ୍ ଅଛି ଆମେ ଗଣିବା। 1 2 1 2 3 4 5 6 7 8 9 10 11 12 13 14 15ଟି ଗ୍ଲାସ୍ ଅଛି। ଗୋଟିଏ ଭାଗରେ 5ଟି ଗ୍ଲାସ୍। ଆମେ ଦେଖ 5 5ଟି କରି ବିୟୋଗ କରିବା। ପ୍ରଥମେ ଆମେ 5ଟି ବିୟୋଗ କରିବା। 1 2 3 4 5, କାଟିଦେବା, ଥରେ ହେଲା, ଆଉ ରହିଲା 10। ଆଉ ଥରେ ଆମେ ବିୟୋଗ କରିବା। 1 2 3 4 5, ଏହାକୁ କାଟିଦେଲା, ଆଉ ରହିଲା 5। ଦେଖ, ଆମେ ଆଉ ଥରେ 1 2 3 4 5, ଗ୍ଲାସ୍ ସବୁ ସରିଗଲା, 5ରୁ 5 0 ହେଇଗଲା। ଅର୍ଥାତ୍ ଆମେ 3 ଥର ବିୟୋଗ କରିପାରିଲା। ତାହେଲେ ଭାଗ ସଂଖ୍ୟା କେତେ ହେଲା? ଏଇଟା ଗୋଟେ ଭାଗ ହେଲା, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, 3 ଭାଗ ହେଲା। ଭାଗ ସଂଖ୍ୟା 3 ହେଲା। ଏହାକୁ ଆମେ 15 ହରଣ 5 ସମାନ 3 ଏହିପରି ଭାବରେ ଆମେ ଲେଖିପାରିବା। ହେଲା ପିଲାଏ? ଏହିପରି ଭାବରେ ଆମେ କରିବା। ବୁଝିଲେ ପିଲାଏ? ଦେଖ, ଗୋଟିଏ ଏଇଟା କପ୍ ଅଛି, 1 2 3 4 5 6 7 7 3 21ଟି କପ୍ ଅଛି, 21ଟି କପ୍ ଅଛି। ହେଲା, ଗୋଟିଏ ଭାଗରେ 3ଟି କପ୍ ହେଲା, ଗୋଟିଏ ଭାଗରେ 3ଟି କପ୍। ଆମେ 3ଟି ଲେଖାଏଁ କାଟି ଯିବା। ଆମେ ପ୍ରଥମେ 21 ଲେଖିବା, 21 କଟାଣ 3 କରିବା। ହେଲା, ସମାନ କେତେ ହେବ? 1 2 3 କାଟିଦେବା, ଆଉ ରହିଲା କେତେ? ଆଉ ରହିଲା 18ଟି ରହିଲା। ପୁଣି 18ରୁ ଆମେ 3 କାଟିଦେବା। ପୁଣି 3ଟି କାଟିଦେବା, 1, 2, 3। ଆଉ ରହିବ କେତେ? 15ଟି ରହିଲା। ପୁଣି 15ରୁ ଆମେ 3 କାଟିଦେବା। ଦେଖ, 1, 2, 3, ଏପରି କାଟିଦେଲା 3ଟି। ଆଉ ରହିଲା 12। ପୁଣି 12ରୁ ଆମେ 3 କାଟିଦେବା। ଦେଖ, 1, 2, 3, ଏଇଠିକି 3ଟିକୁ କାଟିଦେଲା। 12ରୁ ଆମେ 3 କାଟିଦେଲା। ଆଉ ରହିଲା କେତେ ଦେଖିବା। 1, 2, 3, 4, 5, 6, 7, 8, 9, 9ଟି ରହିଲା। ତାପରେ 9ରୁ ଆମେ ପୁଣି 3 କାଟିଦେବା। 1, 2, 3। ଆଉ ରହିଲା କେତେ? 1, 2, 3, 4, 5, 6। ପୁଣି 6ରୁ ଆମେ 3 କାଟିବା। 1, 2, 3 ଆମେ କାଟିଦେବା। ଆଉ ରହିଲା 3। ପୁଣି 3ରୁ ଆମେ 3 କାଟିଦେବା। 1, 2, 3। ଦେଖ, ସବୁ କପ୍ ସରିଗଲା, ତାହେଲେ 0 ହେଲା। ଆମେ କେତେ ଥର କାଟିଲା ଆମେ ଦେଖିବା। ଥରେ, ଦୁଇ ଥର, ତିନି ଥର, ଚାରି ଥର, ପାଞ୍ଚ ଥର, ଛଅ ଥର, ସାତ ଥର ହେଲା। ତାହେଲେ କେତେ ଭାଗ ଏଟା ହେଲା? ଏଟା ହେଲା 7 ଭାଗ। ଆମେ ଏହାକୁ କିପରି ଲେଖିବା? 21 ହରଣ 3। 3 ସମାନ 7 ହେଲା, 7 ଭାଗ ହେଲା। ହେଲା ପିଲାଏ? ତାପରେ ଆମେ ଦେଖିବା ଗୋଟିଏ ଭାଗରେ 7ଟି ମଗ୍, ଗୋଟିଏ ଭାଗରେ 7ଟି ମଗ୍ ହେଲା। ଆମେ ସବୁ କେତୋଟି ମଗ୍ ଅଛି ଦେଖିବା। 1, 2, 3, 4, 5, 6, 7, 7 ତିରି 21ଟି ମଗ୍ ଅଛି। ହେଲା, ସବୁ 21ଟି ମଗ୍ କଟଣ 7 କରିବା। 21ଟି ମଗ୍କୁ 1, 2, 3, 4 ଆମେ ପ୍ରଥମେ କାଟିଦେଲା। ଆଉ ରହିଲା 14। ପୁଣି 7 କାଟିଦେଲା। 14ରୁ ପୁଣି 7 କାଟିଦେଲା, ଆଉ ରହିଲା 7। ପୁଣି କାଟିଦେଲା, 7ରୁ 7 କାଟିଦେଲା, ଆଉ କପ୍ ରହିଲା ନାହିଁ, 0 ରହିଲା। ତାହେଲେ ଗୋଟିଏ ଭାଗରେ ଯଦି ଆମେ 7ଟି ମଗ୍ ପକାଇବା, ତାହେଲେ ଆମେ 3 ଭାଗ କରିପାରିବା। 1, 2, 3 ହେଲା। ଏହାକୁ ଆମେ କିପରି ଲେଖିବା? କିପରି ଲେଖିବା ଦେଖ, 21 ହରଣ 7 ସମାନ 3 ହେଲା, ଏହିପରି ଲେଖିବା। ତାପରେ ଦେଖ, ଗୋଟିଏ ଭାଗରେ 6ଟି ଚାମଚ। 1, 2, ଦେଖ କେତୋଟି ଅଛି ଆମେ ଗଣିବା। 1, 2, 3, 4, 5, 6, 7, 8। 8 ତିରି 24ଟି ଚାମଚ ଅଛି। 24ରୁ ଆମେ ପ୍ରଥମେ ଗୋଟିଏ ଭାଗ କରିବା, 6ଟି ଚାମଚ ଦେବା। ଆଉ କେତେଟା ରହିଲା ଦେଖିବା। 1, 2, 1, 2, 3, 4, 5, 6 କାଟିଦେଲା। ହେଲା, ଆଉ ରହିଲା 24ରୁ 6 ଗଲେ 18ଟି ରହିଲା। ପୁଣି 18ରୁ ଆମେ 6ଟି କାଟିଦେବା। 1, 2, 3, 4, 5, 6। ଆଉ ରହିଲା କେତୋଟି? 12ଟି ରହିଲା। 12ରୁ ପୁଣି ଆମେ 6ଟି କାଟିଦେବା। 1, 2, 3, 4, 5, 6। 1, 2, 3, 4, 5, 6 ହେଲା। ତାପରେ ଆଉ କେତୋଟି ରହିଲା? 1, 2, 3, 4, 5, 6। ଆଉ 6ଟି ରହିଲା। ତାପରେ 6ରୁ ସେଇ 6କୁ ଆମେ ଗୋଟିଏ ଭାଗ କରିବା। 1, 2, ଦେଖ, 1, 2, 3, 4, 5, 6। ଏଇଟା ଯେଉଁ 6ଟି ରହିଲା, ଏଇଟାକୁ ଗୋଟିଏ ଭାଗରେ ଆମେ ଦେବା। ଆଉ 0 ରହିଲା। ଚାମଚ ସବୁ 4 ଭାଗରେ ସରିଗଲା। ତାହେଲେ ପିଲାଏ, ଗୋଟିଏ ଭାଗରେ 6ଟି ଚାମଚ, ଆମେ କେତେ ଭାଗ ପାଇଲା? 4 ଭାଗ। ଏହାକୁ କିପରି ଆମେ ଲେଖିବା? 24 ହରଣ 6 ସମାନ 4, ଏହିପରି ଆମେ ଲେଖିବା। ହେଲା। ତାପରେ ଦେଖ, ଗୋଟିଏ ଭାଗରେ 4ଟି ବଲ୍। ଆମେ ସବୁ ବଲ୍କୁ ପ୍ରଥମେ ଗଣି ନେବା। 1, 2, 3, 4, 5, 6, 7, 8, 8, 3, 24ଟି ବଲ୍ ଅଛି। 24ଟି ବଲ୍ ଅଛି। ଗୋଟିଏ ଭାଗରେ 4ଟି ବଲ୍ ଆମେ ଦେବା। 4 ଆମେ କାଟିଦେବା। 1, 2, 3, 4। ଆଉ ରହିଲା 20ଟି। 20ରୁ ପୁଣି ଆମେ 4 କାଟିଦେବା। 1, 2, 3, 4। ଆଉ ରହିଲା କେତୋଟି? 16ଟି। 16ରୁ ପୁଣି ଆମେ 4 କାଟିଦେବା। 1, 2, 3, 4। ଆଉ ରହିଲା 12ଟି। 12ରୁ ପୁଣି ଆମେ 4 କାଟିଦେବା। 1, 2, 3, 4। ଆଉ ରହିଲା 8ଟି। 8ରୁ ପୁଣି ଆମେ 4 କାଟିବା। 1, 2, 3, 4। ଆଉ ରହିଲା 4ଟି। 4ରୁ ପୁଣି ଆମେ 4 କାଟିଦେବା। 1, 2, 3, 4। ବଲ୍ ସବୁ ଭାଗ ହେଇଗଲା। ଆଉ ରହିଲା 0। ତାହେଲେ ଆମେ କେତେ ଭାଗ ପାଇଲା? 1, 2, 3, 4, 5, 6। ହେଲା, 6 ଭାଗ ଆମେ ପାଇଲା। ଏହାକୁ ଆମେ କିପରି ଲେଖିବା? ଏହାକୁ 24 ହରଣ 4 ସମାନ 6। ହେଲା ପିଲାଏ? ଏହିପରି ଭାବରେ ଆମେ ବିୟୋଗ କରି ଭାଗ କରିପାରିବା। ତାପରେ ଦେଖ, ପ୍ରତ୍ୟେକ ଧାଡ଼ିର ଗୁଣନକୁ କିପରି ଭାଗ କ୍ରିୟାରେ ପ୍ରକାଶ କରାଯିବ ଲେଖ। ଯେପରି 5 ଗୁଣନ 4 ସମାନ 20 ହେଲା। 20 ହରଣ 4 ସମାନ 5 ହେବ। 20 ହରଣ 5 ସମାନ 4 ହେବ। ଠିକ୍ ସେହିପରି 6 ଗୁଣନ 8 ସମାନ 48 ହେଲା। ତାହେଲେ 48କୁ ଆମେ କେତେରେ ହରଣ କରିବା? 8ରେ ଯଦି ଆମେ ହରଣ କରିବା ତାହେଲେ 6 ମିଳିବ। ଆଉ 48କୁ 6ରେ ଯଦି ହରଣ କରିବା ତେବେ 8 ମିଳିବ। ହେଲା।
ଏଠାରେ ଆମେ କେତେ ଲେଖିବା? 35, 35, 35। ଏଠାରେ ଆମେ 35 ଲେଖିବା ନାହିଁ, ହେଲା। 7 ଗୁଣନ 5 ଆମେ ଲେଖିବା। 7 ଗୁଣନ 5 ସମାନ 35। ତାହେଲେ 35 ହରଣ 7 ସମାନ 5, ଆଉ 35 ହରଣ 5 ସମାନ 7 ହେବ। ହେଲା ପିଲାଏ, ଏଠାରେ ଦେଖ, 24 ହରଣ 3 ସମାନ 8 ହେଲା। ତାହେଲେ 8 ତିରି 24 ହେବ। 8 ଗୁଣନ 3 ସମାନ 24 ହେଲା। ଏଠାରେ 24 ହରଣ 8 ସମାନ 3 ହେବ, ଆଉ 24 ହରଣ 3 ସମାନ 8। ହେଲା, ଏହାକୁ ଆମେ ଏହିପରି ବି ହେଇପାରିବ। ଏଠାରେ 3 ଲେଖି ଏଠାରେ 8 ବି ଆମେ ଲେଖିପାରିବା। ହେଲା, 9 ଗୁଣନ 6 ସମାନ 54। ତାହେଲେ 54 ହରଣ 6 ସମାନ 9 ହେବ, ଆଉ 54 ହରଣ 9 ସମାନ 6 ହେବ। ବୁଝିଲ ପିଲାଏ? ଏହିପରି ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ତୁମେମାନେ ତୁମ ପାଠ ବହିରେ କରିବ। Thank you, children.